ଲୂକ 2:37। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଛୋଟ ଥିଲେ, ଶିଶୁ ଥିଲେ, ତାଙ୍କ ବିଷୟରେ ଆମେମାନେ ଆଜି ଆମେ ଛୋଟ ପିଲାମାନଙ୍କୁ ପ୍ରଭୁଙ୍କର ନାମରେ ଶିକ୍ଷା ଦେବା ପାଇଁ, ସେମାନଙ୍କୁ ପ୍ରଭୁଙ୍କର ପାଖକୁ ଆଣିବା ପାଇଁ, ପ୍ରଭୁଙ୍କ ବିଷୟରେ କହିବା ପାଇଁ ବି ଆଜି ଆମେ ପଛରେ ଅଛୁ। କିନ୍ତୁ ଏଠି ଯୀଶୁଙ୍କର ବିଷୟ ଦେଖୁଛୁ, ସେ ଛୋଟ ଥିଲାବେଳେ ଦିବାରାତ୍ର ମନ୍ଦିରରେ ଥାଇ ସେ କ'ଣ କରୁଥିଲେ? ଉପାସନା କରୁଥିଲେ। ଆଉ ଉପବାସ ବି କରିବା ବିଷୟରେ ଆମେ ଦେଖୁଛୁ। ଉପବାସ ସହିତ ପ୍ରଭୁଙ୍କର ଧନ୍ୟବାଦ ଦେବା ବିଷୟରେ ଆମେ ଦେଖୁଛୁ ଏଇଠି ଉପବାସ ସହ। ଆଜି ତ ଆମେ ଉପବାସ କରିବା ପାଇଁ ଆଜି ଆମେ ଥର ରହିଯାଉଛୁ। ଉପବାସ କରିବା ପାଇଁ ଆମମାନଙ୍କୁ ଆଜି ମନ ନାହିଁ, ବଳ ନାହିଁ, ଶକ୍ତି ନାହିଁ। ପ୍ରକାର ଆମେ ୟାଙ୍ଗ ଏଜ୍ ଥିଲାବେଳେ ବି ଆଜି ଆମେ ଉପବାସ କରିପାରୁନାହୁଁ। ଏ ମାସ କୋଉ ମାସ? ଏ ମାସ ଦୁଃଖ ଭୋଗ ଦିନର ଆରମ୍ଭର ମାସ। ତ ଆମେମାନେ ଯାହା କିଛି କରୁ ପ୍ରଭୁଙ୍କ ପାଇଁ ଆମେ କରୁ ଏବେ ହିଁ। ବୟସ ଥିଲାବେଳେ, ଶରୀର ହସ୍ତଗୋଡ଼ ବଳ ଶକ୍ତି ଥିଲାବେଳେ, ସୁସ୍ଥ ସବଳ ରହିଲା ବେଳେ ଆମେମାନେ ଯେ ପ୍ରକାର ପ୍ରଭୁଙ୍କ ପାଇଁ କିଛି କରୁ। ଯୀଶୁ ଖ୍ରୀଷ୍ଟ ଛୋଟ ସମୟରେ ହିଁ ତାଙ୍କେ ପିତାଙ୍କ ପାଇଁ ଦେଇଥିବା ଦାୟିତ୍ୱକୁ ସେ ବହନ କରି ସେ ମନ୍ଦିରରେ ଥାଇକି ଏସବୁ ଗୁଡ଼ାକ କରୁଛନ୍ତି। ଆମେ କାହିଁକି ନ କରିପାରିବା? ଆମକୁ ବି ପ୍ରଭୁ ସେ ପ୍ରକାର ମନ ଦେଇଛନ୍ତି, ଆମେ ଯେମିତିକି ସେଇ ପ୍ରକାର ଆମେ କରି ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବା। ଘରେ ବି ଆମେ ପବିତ୍ର ପ୍ରଭୁଙ୍କର ପାଇଁ ପରିବାର ମିଶିକି ଆମେ ଉପାସନା କରିପାରୁ। ଆଉ ପ୍ରତ୍ୟେକ ଶନିବାର ରବିବାର ଦିନ ବି ପ୍ରଭୁଙ୍କର ଛାମୁକୁ ଆସି ଆମେ କ'ଣ କରୁ? ଉପାସନା କରୁ। ଆମମାନଙ୍କୁ ତ ପୁରା ଫ୍ରିରେ, ମାନେ ଯେଉଁ ସ୍ଥାନରେ ବି ଆମେମାନେ ଷ୍ଟେଜକୁ ଛାଡ଼ିଲେ କେଉଁଠି ବି ଆମେମାନେ ବସିକି ପ୍ରଭୁଙ୍କର ଉପାସନା କରିପାରିବା। କିନ୍ତୁ ସେ ସମୟରେ ତମ୍ବୁର ପ୍ରଥମ ଭାଗ ମାନେ ଲାଷ୍ଟର କଥା ନିଅନ୍ତୁ, ଲାଷ୍ଟର ଯେଉଁ ପ୍ରଥମେ ଆମେ ପାଦ ଦେବା ପୂର୍ବରୁ, ଭିତରକୁ ଆସିବା ପୂର୍ବରୁ ସେ ପ୍ରଥମ ଲାଇନରେ ହିଁ ସେମାନେ କ'ଣ କରୁଥିଲେ? ଉପାସନା କରୁଥିଲେ। ପ୍ରଭୁ ଆମମାନଙ୍କୁ ଫ୍ରିରେ ମାନେ ମୁକ୍ତ କରିଛନ୍ତି। ଆମେ ଷ୍ଟେଜକୁ ଛାଡ଼ିକି ମାନେ କେଉଁଠି ବି ଆସି ଆମେ ତାଙ୍କରି ଆରାଧନା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଦ୍ୱାର ଖୋଲିଛନ୍ତି। ତ ଆମେମାନେ ଏ ବିଷୟରେ ଧ୍ୟାନ ଦଉ ଆଉ ଏ ବିଷୟରେ ଆମେମାନେ ଚିନ୍ତା କରୁ। ପ୍ରଭୁ ଏତେ ଫ୍ୟାସିଲିଟିସ୍ ଆମମାନଙ୍କୁ ଦେଇଛନ୍ତି, ହେଲେ ବି ସୁଦ୍ଧା ଯେ ଆମେ ଭଲରେ ପ୍ରଭୁଙ୍କ ପାଇଁ ଆଜି ବଢ଼ିବା ପାଇଁ, ଉପାସନା କରିବା ପାଇଁ କିମ୍ବା ତାଙ୍କ ପାଇଁ କିଛି କରିବା ପାଇଁ ଆଜି ଆମେମାନେ ମନ ଧ୍ୟାନ ଦଉନାହୁଁ। ଦେଖ, ଏ ଉପାସନା ନେଇକି ଅନେକ ଲୋକମାନେ ଆଜି କ'ଣ କରୁଛନ୍ତି? ବଡ଼ ବଡ଼ ଷ୍ଟେଜରେ ଯାଇକି ଆଜି ପ୍ରଭୁଙ୍କର ଉପାସନା କରି ଅନେକ ଯୁବା ଯୁବତୀମାନଙ୍କୁ କ'ଣ କରୁଛନ୍ତି? ପ୍ରଭୁରେ ନେଇ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ? ପ୍ରତ୍ୟେକ ଭାଷାରେ ଏବେ ଯେମିତିକି ଆମେ ଏଇଠି ମଣ୍ଡଳୀ ଗଠନ କରୁଛୁ ଆଉ ପ୍ରଭୁଙ୍କର ପ୍ରଚାର ପ୍ରତ୍ୟେକ ରବିବାର ଦିନ, ଶୁକ୍ରବାର ଦିନ, ଅନ୍ୟାନ୍ୟ ଦିନ ଲାଗିଥାଉଛି। ଏ ପ୍ରକାର ବଡ଼ ବଡ଼ ଜାଗାକୁ ଯାଆନ୍ତି, ତାଙ୍କରି ଗୋଟେ ଦଳ ରହେ, ସେମାନେ ଗୀତ ଗାଇବା ଦଳ, ବଜା ବଜାଇବାର ଦଳ, ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟର ଦଳ ରହିବ। ସେମାନେ କ'ଣ କରିବେ? ଦେଶ ଦେଶ ଯାଇକି ସେମାନେ ପ୍ରଭୁଙ୍କ ପାଇଁ ଉପାସନା କରିକି ଆସୁଛନ୍ତି। ଆଉ ସେଇଠି ୟଙ୍ଗ ଲୋକମାନେ ଦେଖନ୍ତୁ ଆପଣ ୟୁଟ୍ୟୁବରେ ଅନ୍ୟାନ୍ୟ, ଆଜି ଆମେ ତାଙ୍କରି ଉପାସନା କେମିତି କରୁଛୁ, ତାଙ୍କର ଉପାସନା ପାଇଁ ଆମର କେତେ ଇଣ୍ଟରେଷ୍ଟ ଅଛି, କେତେ ଇଚ୍ଛା ଅଛି, ଆମେ ବି ଚିନ୍ତା କରୁ। ଯଦି ଆମର ଇଚ୍ଛା ଅଛି ନା, ଆମର ଇଚ୍ଛାକୁ ଧରି ପ୍ରଭୁ କ'ଣ କରିବେ? ସେ ନେଇକି ଉପର ସ୍ଥାନରେ ଏମିତି ରଖିବେ ସେ। ହାଲେଲୁୟା। ମୁଁ ଇଚ୍ଛା କଲି ମୁଁ ବି ପ୍ରଭୁଙ୍କର ସେବା କରିବି, ପ୍ରଭୁ ମୋତେ କ'ଣ କଲେ? ପାପୀକୁ ଆଣିକି ଗୋଟେ ଜାଗାରେ ରଖିଲେ। ଯଦି ଆପଣ ବି ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ, ଆପଣ ବି କ'ଣ କରିବେ? ଆଣିକି ଗୋଟେ ଜାଗାରେ ଏମିତି ରଖିବେ। ଆମକୁ ଇଚ୍ଛା ଥିବା, ଯଦି ଇଚ୍ଛା ନାହିଁ ଆମେ କିଛି କରିପାରିବା ନାହିଁ। ଯଦି ଇଚ୍ଛା ଅଛି ପ୍ରଭୁ ସଫଳ କରିବେ, ଯଦି ଇଚ୍ଛା ନାହିଁ ପ୍ରଭୁ କାହାକୁ ଜବରଦସ୍ତି କରିବେ ନାହିଁ। ଏଇଟା ମନେ ରଖନ୍ତୁ। ଯେଉଁ ଲୋକମାନେ ସେଇ କାଳରେ ପାପ କରୁଥିଲେ ସେମାନଙ୍କ ପାଇଁ ପାପ କ୍ଷମା, ମାନେ ଦେଖ, ଆଗରେ ବଳି କରୁଥିଲେ, ରକ୍ତ ଦଉଥିଲେ ପୁରାତନ ନିୟମରେ, କିନ୍ତୁ ସେଇ ରକ୍ତ ଦେଇ କିଏ କିଣିଛନ୍ତି ଆମମାନଙ୍କୁ? କିଏ? ଯୀଶୁ ଖ୍ରୀଷ୍ଟ। ପ୍ରଥମ କରିନ୍ଥୀୟ 7:23 ଟିକେ ଆମେ ଦେଖିବା। ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
ମନୁଷ୍ୟର ଦାସ ହୁଅ ନାହିଁ।
କାହାର ଦାସ ନ ହେବା ଆମେ? ମନୁଷ୍ୟମାନଙ୍କର। ଆମ୍ଭମାନଙ୍କୁ ଆଜି ଯୀଶୁ ଖ୍ରୀଷ୍ଟ କିଣିକି ଥିବା ବିଷୟରେ ଆମେ ବାକ୍ୟରେ ଦେଖୁଛୁ। ଆମେ କାର ଲୋକ ହେଇପାରିବା ନାହିଁ। ସେ ଆମମାନଙ୍କୁ ରକ୍ତ ଦେଇ କିଣିଛନ୍ତି, ତାର ଜୀବନ ପ୍ରାଣ ଦେଇ କିଣିଛନ୍ତି। ଆମେ ମନୁଷ୍ୟର ଦାସ ଯେମିତିକି ନ ହେବା। ସେ ଉଠ ମାନେ ଉଠିବାର, ବସ୍ ମାନେ ବସିବାର, ସେ ଯେମିତି କହିଲେ ଆମେ ସେମିତି ଜୀବନ ନ କାଟୁ।
ମନୁଷ୍ୟର ଗୋଟେ ଦାସ ନ ହଉ, କିଏ ବି ହୁଅନ୍ତୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେ ଆମମାନଙ୍କୁ ଜୀବନ ପ୍ରାଣ ଦେଇ କିଣିଛନ୍ତି। ଆମେ କେବଳ ତାର ଲୋକ ହେଇଅଛୁ। ଆମେ ଏକ ମନୁଷ୍ୟର ଦାସ ଯେମିତିକି ନ ହେଇପାରିବା, ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯେମିତି ଜୀବନ କାଟିପାରିବା, ଏ ବିଷୟରେ ଆମେମାନେ ଧ୍ୟାନ ଦେଉ। ଆମମାନଙ୍କୁ ସେ ପୁରାତନ ନିୟମ ପରି ରକ୍ତ ଧରି ଆସିବାର, ବଳି ଆଣି କରିବାର, ଅନ୍ୟାନ୍ୟ କପୋତ, ଛେଳି, ମେଣ୍ଢା ଅନ୍ୟାନ୍ୟ ଆଣିକି ଆମେ ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ସେ ନିଜେ ବଳି ହେଲେ, ଆମମାନଙ୍କୁ ମୁକ୍ତ କରି ଯାଇଅଛନ୍ତି, ଆଉ ସେଇ ରକ୍ତ ସେ ଝରାଇ ଅଛନ୍ତି, ସେ ଜୀବନ ପ୍ରାଣ ଦେଇ କିଣିଛନ୍ତି। ଆଜି ଆମେ ଫ୍ରିରେ ତାଙ୍କରି ସ୍ଥାନକୁ ଆମେ ଆସିକି ଖୋଲା ହୃଦୟରେ ପ୍ରଶଂସା କରିକି ଆମେ ଯାଉଛୁ। ମାନେ ଏତେ ଗୋଟେ ଫ୍ରି ଲାଇଫ୍ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ମୁକ୍ତ କରି ଦେଇଛନ୍ତି, ଏ ବିଷୟରେ ଆମେ ଧ୍ୟାନ ଦେଉ। ଆଜି ଆମେ କେମିତି ପ୍ରଭୁଙ୍କର ଉପାସନା କରୁଛୁ, ପ୍ରଭୁଙ୍କ ପାଇଁ ବଢ଼ୁଛୁ, ଜୀବନ କାଟୁଛୁ, ଏଇଟା ବି ଆମେ ଦେଖୁ। ଏଠି ଆଜି ଉପାସନା କରିବା ପାଇଁ ବିଭିନ୍ନ ପ୍ରକାର ଭାଷାରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଲୁଗୁ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ଯେକୌଣସି ଭାଷା ମାନେ ଆମମାନଙ୍କୁ ଗୋଟେ ଫ୍ରି ଗିଫ୍ଟ ପ୍ରଭୁ ଦେଇଅଛନ୍ତି। ଆକୁ ଆମେ ଆଜି ବ୍ୟବହାର କରିପାରୁନାହୁଁ। ଅନେକ ଲୋକ ଘରେ ଥାଇକି ମାନେ କ'ଣ ଦେଖୁଥିବେ? ଲାଇଭ୍ ଦେଖୁଥିବେ। ଯଦି ଘରେ ଥାଇ ଲାଇଭ୍ ଦେଖୁଥିବା, ଚର୍ଚ୍ଚ କାହିଁକି ପ୍ରଭୁ ନିର୍ମାଣ କରିଛନ୍ତି? ମଣ୍ଡଳୀ କାହିଁକି ନିର୍ମାଣ କରିଛନ୍ତି? ଚର୍ଚ୍ଚ କାହିଁକି ଆମେ ଆସୁଛୁ? କ'ଣ ପାଇଁ ଆସୁଛୁ? କେବଳ ଯୀଶୁଖ୍ରୀଷ୍ଟଙ୍କ ପାଇଁ ନା ଆଉ କାହା ପାଇଁ ନା? ଯଦି ସତ୍ୟ ଆତ୍ମାରେ ଆମେ ଉପାସନା ନ କରୁ, କିମ୍ବା ମୁଁ ବି ପ୍ରଚାର କରୁଛି, ସତ୍ୟ ଆତ୍ମାରେ ନ କରିବି, କିମ୍ବା ଯେକୌଣସି ବିଷୟ ହଉ, କୌଣସି ଫାଇଦା ନାହିଁ, କୌଣସି ଉପକାର ନାହିଁ। ଆମେ ପ୍ରାର୍ଥନା କରୁ କିମ୍ବା ପ୍ରଚାର କରୁ, ବାଇବଲ ପାଠ କରୁ କିମ୍ବା ଆମେ ଉପାସନା କରୁ, ଯେକୌଣସି ଆମେ ସତ୍ୟ ଆତ୍ମାରେ ଯେମିତି କରିପାରିବା।